ପାଇଁ ଘର ଛାଡ଼ିଲେ ପ୍ରଫେସର। ପୃଥିବୀର ସୁରକ୍ଷା ପାଇଁ ଘର ଛାଡ଼ିଥିବା ଆଇଆଇଟି ପ୍ରଫେସର ଚେତନ ସିଂ ସୋଲଙ୍କି ଆଜକୁ ଦୀର୍ଘ 3 ବର୍ଷ ହେବ ସେ ଘର ପରିବାର ଛାଡ଼ି ବସ୍ରେ ରହିଆସୁଛନ୍ତି। 2020ରୁ ଘର ଛାଡ଼ିଥିବା ପ୍ରଫେସର ଆଗାମୀ 10 ବର୍ଷ ଅର୍ଥାତ୍ 2030 ପର୍ଯ୍ୟନ୍ତ ବସ୍ ଭିତରେ ନିଜର ଜୀବନ ବିତାଇବେ। ମୁମ୍ବାଇ ଆଇଆଇଟି ପ୍ରଫେସର ଚେତନ ସିଂ ସୋଲଙ୍କି 2020 ମସିହାରେ ପୃଥିବୀ ମାର ସୁରକ୍ଷା ପାଇଁ ଘର ଛାଡ଼ି ବସ୍ରେ ରହୁଥିବା ଖବର ଏବେ ବେଶ୍ ଚର୍ଚ୍ଚାରେ। ଚେତନ ରହୁଥିବା ବସ୍ରେ ରହିଛି ସମସ୍ତ ସୁବିଧା। ଦୈନନ୍ଦିନ ଜୀବନଯାପନକୁ ସୁରୁଖୁରୁରେ ପରିଚାଳିତ କରିବା ପାଇଁ ବସ୍ଟିକୁ ମୋଡିଫାଏ କରାଯାଇଛି। ବସ୍ର ଉପରି ଭାଗରେ ଲାଗିଛି ସୋଲାର ପ୍ୟାନେଲ। ଟିଭି, କମ୍ପ୍ୟୁଟର ଠାରୁ ଆରମ୍ଭ କରି ରହିଛି ଲାଇଟ୍, ଫ୍ୟାନ୍। ନିଜ ପ୍ରୟାସ ବଳରେ ସୋଲାର ପ୍ୟାନେଲ ବ୍ୟବହାର କରିବା ସହ ସୌରଶକ୍ତିକୁ ବିନିଯୋଗ କରିବା ନେଇ ସେ ଦେଶବାସୀଙ୍କୁ ବାର୍ତ୍ତା ଯୋଗାଉଛନ୍ତି। ଏଭଳି ପ୍ରୟାସ ତାଙ୍କୁ ଏବେ ଚର୍ଚ୍ଚାର ପରିସରଭୁକ୍ତ କରାଇଛି। ଚେତନଙ୍କ ଏହି ପ୍ରୟାସ ତାଙ୍କୁ ସୋଲାର ଗାନ୍ଧୀ ନାମରେ ନାମିତ କରାଇଛି। ସୋଲାର ଏନର୍ଜିକୁ କିପରି ସୁଚାରୁ ରୂପେ ବ୍ୟବହାର କରାଯାଇପାରିବ ଏବଂ ଏହା ସହ କିପରି ଏକ ପ୍ରଦୂଷଣ ମୁକ୍ତ ପୃଥିବୀ ତିଆରି ହୋଇପାରିବ, ସେ ନେଇ ସେ ନିଜେ ବିଭିନ୍ନ ସ୍ଥାନକୁ ଯାଇ ବାର୍ତ୍ତା ଦେଉଛନ୍ତି। ମଣିଷମାନଙ୍କ ପାଇଁ ପୃଥିବୀ ଗୋଟିଏ ମାତ୍ର, ଏଭଳି କିଛି ମେସେଜ ନିଜ ବସ୍ରେ ଲେଖିଛନ୍ତି ଚେତନ। ଅନ୍ୟପଟେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ନିଜ ଝିଅଙ୍କ ବିବାହ ନିମନ୍ତେ ଚେତନ କିଛି ସର୍ତ୍ତ ରଖିଥିଲେ। ଏହି ସର୍ତ୍ତ ଅନୁଯାୟୀ ଯଦି ବରଯାତ୍ରୀ ଏବଂ ବରପାତ୍ର ବିନା ଆଇରନ୍ ପୋଷାକ ଏବଂ ବଡ଼ ବଡ଼ କାର୍ ନ ଆଣି ଛୋଟ ଗାଡ଼ିରେ ଆସୁଛନ୍ତି, ତେବେ ସେ ସେମାନଙ୍କୁ ଭବ୍ୟ ସ୍ୱାଗତ କରିବେ। ଚେତନଙ୍କ ମତରେ ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବ ଜଳିବାକୁ 20 ୱାଟ୍ ବିଦ୍ୟୁତ୍ ଶକ୍ତି ଖର୍ଚ୍ଚ ହେଉଥିବା ବେଳେ ଆଇରନ୍ ପାଇଁ 800 ୱାଟ୍ ବିଦ୍ୟୁତ୍ ଖର୍ଚ୍ଚ ହୋଇଥାଏ। ତେଣୁ ଯଥାସମ୍ଭବ ଆମେ ସୋଲାର ଏନର୍ଜିକୁ ବ୍ୟବହାର କଲେ ଆମ ପୃଥିବୀ ପ୍ରଦୂଷଣ ମୁକ୍ତ ହେବା ସହ ଏକ ସୁନ୍ଦର ପୃଥିବୀର କଳ୍ପନା କରିହେବ। ଚେତନ ନିଜର ଏହି ପ୍ରୟାସ ପାଇଁ ବେଶ୍ ଚର୍ଚ୍ଚାରେ ଥିବାବେଳେ ପ୍ରତିଦିନ ଶତାଧିକ ଲୋକଙ୍କୁ ସାକ୍ଷାତ କରି ପରିବେଶ ସୁରକ୍ଷା ସମ୍ପର୍କରେ ବାର୍ତ୍ତା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।